କଂଗ୍ରେସ ଦେଲା ମହମ୍ମଦ ମୋକିମଙ୍କ ଝିଅକୁ ଟିକେଟ୍। କଟକ ବାରବାଟୀରୁ ଲଢ଼ିବେ ସୋଫିଆ। କଟକ ବାରବାଟୀରେ ହେବ ସାଂଘାତିକ ଲଢ଼େଇ। ସୋଫିଆ ନିର୍ବାଚନ ଲଢ଼ିବାକୁ ଅଛନ୍ତି ରେଡି। କଂଗ୍ରେସରୁ କଟକ ବାରବାଟୀ ପ୍ରାର୍ଥୀ ହେଲେ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ। ଦୀର୍ଘ ଦିନ ଧରି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୋସ ରାଜନୀତିକୁ ଓହ୍ଲାଇବା ନେଇ ଖୁବ୍ ଚର୍ଚ୍ଚା ହେଉଥିଲା। 2019 ନିର୍ବାଚନରେ କଂଗ୍ରେସରୁ କଟକ ବାରବାଟୀ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ମହମ୍ମଦ ମୋକିମ। ହେଲେ ସେ ଓଆରଏଚ୍ଡିସି ଦୁର୍ନୀତି ମାମଲାରେ ଛନ୍ଦି ହୋଇପଡ଼ିଥିଲେ। 2024 ନିର୍ବାଚନରେ ପ୍ରାର୍ଥୀ ହେବା ନେଇ ଆଶଙ୍କା ଦେଖାଦେଇଥିଲା, ଯେଉଁଥିପାଇଁ ତାଙ୍କ ସ୍ଥାନରେ ଝିଅ ସୋଫିଆ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଥିବା ବେଳେ କଂଗ୍ରେସ ଶେଷରେ ସବୁ ଚର୍ଚ୍ଚା ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇ କଟକ ବାରବାଟୀରୁ ସୋଫିଆକୁ ପ୍ରାର୍ଥୀ କରିଛି। ରବିବାର ଓଡ଼ିଶାର ଦୁଇଟି ଲୋକସଭା ଓ ଆଠଟି ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିବା ବେଳେ କଟକ ବାରବାଟୀରୁ ସୋଫିଆ ଫେରଦୋସ ପ୍ରାର୍ଥୀ ହୋଇଛନ୍ତି। ସୋଫିଆ ହେଉଛନ୍ତି ବର୍ତ୍ତମାନର ବିଧାୟକ ମହମ୍ମଦ ମୋକିମଙ୍କ ଝିଅ। ଆଇନଗତ କାରଣରୁ ମୋକିମ ନିର୍ବାଚନ ଲଢ଼ିବାରୁ ବଞ୍ଚିତ ହୋଇଥିବାରୁ ରାଜ୍ୟ କଂଗ୍ରେସ ପକ୍ଷରୁ ସୋଫିଆଙ୍କ ନାଁ, ଏଆଇସିସି ମଧ୍ୟ ସୋଫିଆଙ୍କ ନାଁ ଉପରେ ମୋହର ମାରିଛି। ଏଠାରେ ବିଜେଡି ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଏଯାଏ କାହାକୁ ବି ଟିକେଟ୍ ଦେଇନାହିଁ। ତେବେ ଆଗକୁ କିନ୍ତୁ ଏହି ଆସନରେ ଘମାଘୋଟ ଲଢ଼େଇ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।